ମହଙ୍ଗା ପଡ଼ିଲା ଦାଦାଗିରି। ଅନ୍ୟ ବ୍ୟକ୍ତିଙ୍କ ଜମିରେ ଜୋର ଜବରଦସ୍ତ ମୋରମ ପକାଇବା ବିଲ୍ଡର ମାଲିକଙ୍କୁ ମହଙ୍ଗା ପଡ଼ିଛି। କଟକ ବାରଙ୍ଗ ଥାନା ଅନ୍ତର୍ଗତ ମଧୁବନ ଗ୍ରାମରେ ଜଣେ ମହିଳାଙ୍କ ଜମି ଉପରେ ଜୋର କରି ମରମ ପକାଇବା ଘଟଣାକୁ କେନ୍ଦ୍ର କରି ଡିସେମ୍ବରରେ ହୋଇଥିବା ଗଣ୍ଡଗୋଳ ଘଟଣାରେ ବ୍ଲୁ ଷ୍ଟାର ରିଅଲ ଇଷ୍ଟେଟ୍ ମାଲିକାଣୀ ପିଙ୍କି ପ୍ରଧାନଙ୍କୁ ଗିରଫ କରିଛି ବାରଙ୍ଗ ଥାନା ପୋଲିସ। ପୋଲିସ ସୂଚନା ମୁତାବକ, ଗତ ଡିସେମ୍ବର 27 ତାରିଖରେ ମଧୁବନ ଗ୍ରାମର ଜଣେ ମହିଳାଙ୍କ ଜମିକୁ ଅକ୍ତିଆର କରି କିଛି ଯୁବକ ଜୋର ଜବରଦସ୍ତ ମରମ ରାସ୍ତା ନିର୍ମାଣ କରିଥିଲେ। ନିଜର ଜମି ଉପରେ ଏଭଳି ବେଆଇନ କାର୍ଯ୍ୟକୁ ସମ୍ପୃକ୍ତ ମହିଳା ଏବଂ ତାଙ୍କ ପରିବାର ଲୋକେ ବିରୋଧ କରିଥିଲେ। ମାତ୍ର ସେଠାରେ ଉପସ୍ଥିତ ସମ୍ପୃକ୍ତ ବିଲ୍ଡର ସଂସ୍ଥାର କର୍ମଚାରୀ ସେମାନଙ୍କୁ ଆକ୍ରମଣ କରିଥିବା ବାରଙ୍ଗ ଥାନାରେ ଏକ ଅଭିଯୋଗ ହୋଇଥିଲା। ବାରଙ୍ଗ ଥାନା ପୋଲିସ ଏ ଘଟଣାରେ ତଦନ୍ତ କରି ଗତ 5 ତାରିଖରେ 3 ଜଣ ଏବଂ 7 ତାରିଖରେ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା।
ତମେ କଣ ଏଇଆ କରୁଛ? ଜାଗା ମୁଁ ଜାଣିଛି, ମୁଁ ତ ଏବେ ଆଇଲି ନା, ମୋ ପୁଅକୁ ଧରା ଫାଟି ଯାଇଛି।
ତେବେ 4 ଜଣ ଗଣ୍ଡଗୋଳକାରୀ ଗିରଫ ହେବା ପରେ ପୋଲିସର ତଦନ୍ତ ଆହୁରି ଜୋର କରିଥିଲା। ଗଣ୍ଡଗୋଳର ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବିଲ୍ଡର ସଂସ୍ଥାର ମାଲିକାଣୀ ପିଙ୍କି ପ୍ରଧାନଙ୍କୁ ଗତ 14 ତାରିଖରେ ଅରୁଣୋଦୟ ନଗରସ୍ଥିତ କାର୍ଯ୍ୟାଳୟରୁ ଗିରଫ କରିଥିବା ସକ୍ଷମ ହୋଇଥିଲା ପୋଲିସ। ଏଥିସହିତ ବିଲ୍ଡର କାର୍ଯ୍ୟାଳୟରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ଜଣାପଡ଼ିଛି। ଗତ ମାସର ଗଣ୍ଡଗୋଳ ପରେ ପୋଲିସ ଆକ୍ସନ ମୁଡ୍ରେ ଆସିଛି। ଆଉ ଏଭଳି ବେଆଇନ କାର୍ଯ୍ୟକୁ କଟକ ପୋଲିସ କେବେ ବରଦାସ୍ତ କରାଯିବନି ବୋଲି ଏବଂ ଏଭଳି ବିଲ୍ଡରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କଟକରେ ବହୁ ବିଲ୍ଡରଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ନିରୀହ ଲୋକଙ୍କ ଜମି ଉପରେ ଲୋଲୁପ ଦୃଷ୍ଟି ପକାଉଛନ୍ତି। ଏଭଳି ଉତ୍ପାତ କରୁଥିବା ବିଲ୍ଡର ସଂସ୍ଥାମାନଙ୍କ ପ୍ରତି ପୋଲିସ କଠୋର ଆଭିମୁଖ୍ୟ ନେବାକୁ ସାଧାରଣରେ ଦାବି ହେଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।